ଓଡ଼ିଶାରେ କରୋନା ଭାଇରସ ସନ୍ଦେହ। ଫୁଲବାଣୀରେ ଜଣେ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଛାତ୍ର ଜଣକ ନିକଟରେ ଚୀନରୁ ଫେରିଥିଲେ। ତେବେ ଗତ 10 ଦିନ ପୂର୍ବେ ସେ ଫୁଲବାଣୀକୁ ଫେରିଥିଲେ। ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଫୁଲବାଣୀ ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଥିଲେ ଛାତ୍ର। ଚୀନରେ ଡାକ୍ତରୀ ପାଠ ପଢୁଛନ୍ତି ଏହି ଛାତ୍ର ଜଣକ। ତେବେ ଚୀନରେ ବଢୁଥିବା କରୋନା ଭୂତାଣୁ ଏବେ ମହାମାରୀ ଭଳି ବ୍ୟାପି ଚାଲିଛି। ଚୀନର ଉହାନ ପ୍ରୋଭିନ୍ସରେ ଥିବା 600 ଭାରତୀୟଙ୍କୁ କିପରି ଫେରାଇ ଅଣାଯିବ, ସେ ନେଇ ଭାରତ ସରକାରଙ୍କ ଚିନ୍ତା ବଢ଼ିଛି। ତେବେ ସୂଚନା ଅନୁସାରେ ଆଜିଠାରୁ ଚୀନରୁ ଭାରତୀୟଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଦୁଇଟି ବିମାନର ବ୍ୟବସ୍ଥା ବି କରାଯାଇଛି। ପ୍ରଥମ ଦଫାରେ 315 ଜଣ ଆସିବା ନେଇ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟର ଯାହା ତାଜା ଖବର, ଓଡ଼ିଶାରେ କରୋନା ଆକ୍ରାନ୍ତର ସନ୍ଦେହ। ଫୁଲବାଣୀର ଜଣେ ଛାତ୍ର ହୁଏତ କରୋନାରେ ଆକ୍ରାନ୍ତ ହୋଇପାରିଥାନ୍ତି। ତେବେ ଏନେଇ ସନ୍ଦେହ କରାଯାଉଛି ଏବଂ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା। ସୁଜିତ, ଅଧିକ ସୂଚନା କ'ଣ ରହୁଛି? ଯାହା କୁହାଯାଉଛି ଯେ ସିଡିଏମ୍ଓଙ୍କୁ ଜଣାଇଥିଲେ ଏହି ଛାତ୍ର ଜଣକ, କ'ଣ ସନ୍ଦେହ କରାଗଲା ଏବଂ କେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ସେ ଯୋଉ ଏମବିବିଏସ୍ ଛାତ୍ର ଯିଏକି ଚୀନରେ ଡକ୍ଟରୀ ପାଠ ପଢୁଥିଲେ, ସେ ଆଜିକି 2 ବର୍ଷ ସେଠି ଡକ୍ଟରୀ ପାଠ ପଢିଥିଲା ପରେ ଗତ 10 ଦିନ ପୂର୍ବେ ସେ ଫୁଲବାଣୀ ଆସିଥିଲେ। ଫୁଲବାଣୀରେ ଆସିଲା ପରେ ସେ ତାଙ୍କୁ ବାରମ୍ବାର ଥଣ୍ଡା ଖାସ ତାକୁ ଛାଡୁ ନଥିଲା। ଛାଡୁ ନଥିବା ପରେ ସେ ନିଜେ ସନ୍ଦେହ କଲେ। ସନ୍ଦେହ କରି ସିଡିଏମକୁ ଏକ ଚିଠି ଲେଖିଥିଲେ। ସିଡିଏମ ଚିଠି ପାଇବା ମାତ୍ରେ ତାଙ୍କୁ ତୁରନ୍ତ ଫୁଲବାଣୀ ମେଡିକାଲକୁ ଅଣାଯାଇଥିଲା। ଆଉ ଫୁଲବାଣୀ ମେଡିକାଲରେ ଆମର ସ୍ପେଶାଲିଷ୍ଟ, ମେଡିସିନ ସ୍ପେଶାଲିଷ୍ଟ ତାଙ୍କୁ ପୁରାପୁରି ଚେକ୍ କଲା ପରେ ତାଙ୍କୁ ପୁଣି କଟକ ବଡ ମେଡିକାଲକୁ ପଠେଇ ଦେଇଯାଇଛନ୍ତି। ସେଇଠି ତାଙ୍କର ରକ୍ତ ନମୁନା ପରୀକ୍ଷା ହବ। ପରୀକ୍ଷା ହେଲା ପରେ ହିଁ ଜଣା ପଡିବ ପ୍ରକୃତରେ ତାଙ୍କୁ କରୋନା ରୋଗରେ ସେ ଆକ୍ରାନ୍ତ ଅଛନ୍ତି କି ନାହିଁ। ସ୍ୱସ୍ତିକା।
ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ।